ଆଜିର ମୁଖ୍ୟ ଖବର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭାରତ ଓ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ବର୍ଷା ଯୋଗୁଁ ଶେଷ ବା ପଞ୍ଚମ ଦିନର ଖେଳ ବାତିଲ। ଭାରତ 1-0 ସିରିଜରେ ବିଜୟୀ। ପରବର୍ତ୍ତୀ ଖବର। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଟକ ଓ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 26 ତାରିଖରେ ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମଧ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୁର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ 12 ଜଣ ଅତିରିକ୍ତ ଉପାୟୁକ୍ତ, 25 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର ନେତୃତ୍ୱରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ, 2ଟି କ୍ୟୁଆର୍ଟି ୟୁନିଟ୍ ଓ ଏସ୍ଓଜି ମୁତୟନ ରହିବେ। 160 ଜଣ ଟ୍ରାଫିକ୍ ପୋଲିସ ଓ 150 ଗୃହରକ୍ଷୀ ବିଭିନ୍ନ ସ୍ଥାନରେ ଜଗିବେ। ପରବର୍ତ୍ତୀ ଖବର। ଓଲଟିଲା ପିକଅପ୍, 10 ଶ୍ରମିକ ଆହତ। ସମସ୍ତ ଆହତ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ପରବର୍ତ୍ତୀ ଖବର। ଦେବଗଡ଼ ପୌରାଞ୍ଚଳ ଜଙ୍ଗଲିକୁଦ ଗାଁର ଅଘଟଣ। ସାପ କାମୁଡ଼ାରେ ଦୁଇ ଭାଇ ମୃତ। ରାତିରେ ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ପରବର୍ତ୍ତୀ ଖବର। ପୋଲସରା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଘଟଣ। ପାରିବାରିକ କଳହର କରୁଣ ପରିଣତି। ପରିବାର 4 ଜଣଙ୍କୁ ହାଣିଲା ପୁଅ। ବାପା, ମା, ଭଉଣୀ ଓ ଭାଇ ବୋହୂ ଗୁରୁତର। ସମସ୍ତ ଗୁରୁତର, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ପରବର୍ତ୍ତୀ ଖବର। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବନ୍ତପାଟଣା ଗାଁରେ ଅଘଟଣ। ଗୁଣି ସନ୍ଦେହରେ ପିଟି ପିଟି ହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ। ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ା ବନ୍ଧୁକ ଦେଖାଇ ଆଶ୍ରମ ଲୁଟିଲେ। ରାତ୍ରି ଜଗୁଆଳକୁ ବନ୍ଧୁକ ଦେଖାଇ ସଦର ଥାନା ଗୁଆଳ ସିଂହସ୍ଥିତ ମୀରା ଆଶ୍ରମରୁ ଲୁଟ୍ ଅଭିଯୋଗ।